ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ପୁରୀ ତରଫରୁ ନିଯୁକ୍ତିରେ ରହିଛି। ନିଯୁକ୍ତିଟି ଆପଣ ପାଇବା ପାଇଁ ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ ଏବଂ ଉଭୟ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ତାହେଲେ ଆପଣ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯାଇ ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳି ଜବ୍ ଅପଡ଼େଟ୍ ପ୍ରତିଦିନ ଆପଣମାନଙ୍କ ପାଇଁ ଆଣିଥାଉ। ଆଉ ଗୋଟେ କଥା କହିବି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଆଉ ଯଦି ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ସେୟାର କରିଦିଅନ୍ତୁ, ଯେଉଁଟାକି ଆପଣ ଟେଲିଗ୍ରାମ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଯେକୌଣସି ଗ୍ରୁପ୍ରେ ଆପଣମାନେ ଅଛନ୍ତି, ସବୁ ଗ୍ରୁପ୍ରେ ଆପଣମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହୁଛି ପୁରୀ ଜିଲ୍ଲାରେ ଆପଣଙ୍କର ରହିବ ନିଯୁକ୍ତି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଉଭୟ ପ୍ରାର୍ଥୀ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି www.puri.nic.in website ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆବେଦନର ଶେଷ ତାରିଖ ରହୁଛି 20/3/2020, ଯେଉଁଟାକି 20 ମାର୍ଚ୍ଚ ରହିବ ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଦେଖିବା, ତା ପାଇଁ ଡିଟେଲ୍ସ ଜିନିଷ ଜାଣିବା, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ରହୁଛି, ଯେଉଁ ଆଡ୍ରେସ୍ରେ ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ କରିବେ, ସେଇଟା ଆପଣଙ୍କର ଆଡ୍ରେସ୍ଟି ରହୁଛି the District Educator Office, Puri, near head office, pin ରହୁଛି 752001। ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତିଟି ବାହାରିଛି। ତା ପାଇଁ ଆପଣମାନଙ୍କୁ କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପଦବୀ କଥା ଯଦି କହିବା, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ରହିବ ଆପଣଙ୍କର ଦୁଇଟି ପଦବୀ, ଯେଉଁଥିରେ ଆପଣଙ୍କ ସାଲାରୀ ରହିବ 7100 ରହିବ ସାଲାରୀ, ଯେଉଁଥିରେ ଆପଣମାନେ OAV, ଯେଉଁଟା ବ୍ରହ୍ମଗିରି ଆଣ୍ଡ OAV Odisha ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ଆପଣ ନିଯୁକ୍ତିଟେ ପାଇବେ, ଯେଉଁଟାକି ନେଚର ଅଫ୍ the post ରହିବ ଟୁ ବି ଆପଏଣ୍ଟେଡ଼ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ନିଯୁକ୍ତି ହେବେ। ଆଉ ନେକ୍ସଟ ଦେଖିବା, ସେଇ ପୁରୀରେ ଯେଉଁ ରହୁଛି କ୍ଲାସ୍ IV employees, ଯେଉଁଟାକି science attendant, office peon, NWS, ଏଇ ପଦବୀ ପାଇଁ ଆପଣମାନେ ଛଅଟି ପଦବୀ ରହୁଛି, ଯେଉଁଥିରେ ଆପଣ 6200 250 ଟଙ୍କା ଲେଖାଏଁ ରହିବ ଆପଣଙ୍କର ପର ମନ୍ଥ ସାଲାରୀ, ଯେଉଁଟାକି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ରହ୍ମଗିରିରେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ଆପଣ ନିଯୁକ୍ତି ପାଇବେ, ଯେଉଁଟାକି ଏଟା ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହୁଛି। ଯେଉଁଟା ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି କ୍ଲାସ୍ IV post ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ପାସ୍ କରିଥିବା ଦରକାର ଦଶମ। ତାହେଲେ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ କ୍ଲାସ୍ IV ଯେଉଁଟା ରହୁଛି, ସେଇ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କ କମ୍ପ୍ୟୁଟର ୱିଥ୍ ଟାଲି ଆପଣଙ୍କର ନଲେଜ ଥିବା ଦରକାର। ଏଇ ଦୁଇଟା ପଦବୀ ପାଇଁ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହୁଛି, you have must citizens of India। ସବୁକିଛି ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ପଢ଼ି ଜାଣିପାରିବେ। ବୟସ ସୀମା କଥା କହିବି, ଯେଉଁଟାକି ଆପଣ ରହୁଛି 21 ବର୍ଷରୁ 32 ବର୍ଷ ରହୁଛି ବୟସ ସୀମା। ତା ମଧ୍ୟରେ ଆପଣ ହେଇଥିଲେ ଆବେଦନ କରିପାରିବେ। ତାପରେ ଆମେ ଦେଖିବା କେମିତି କ'ଣ। ମୁଁ ତ କହିଦେଲି, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 200 ଟଙ୍କା ଆପ୍ଲିକେସନ୍ ଫି, ଯେଉଁଟାକି ଆପଣମାନେ IPU ଯେଉଁଟା ରହୁଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ତା ମାଧ୍ୟମରେ ଆପଣମାନେ IPU 200 ଟଙ୍କା କାଟିବାକୁ ପଡ଼ିବ, ଯେଉଁମାନେ ଜେନେରାଲ, OBC ପିଲାମାନଙ୍କ ପାଇଁ। ଆଉ ଅଦର SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଏଥିରେ ରିକ୍ୱାର ହେବ ନାହିଁ। ବୁଝିହେଲା ଡିଟେଲ୍ସ? ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଅର ରହିବ, ଯେଉଁଟାକି ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ, ଯେଉଁଟାକି ଆପଣଙ୍କର 10th, +2 ଏବଂ +3 ମାର୍କ, ଏଇ ମାର୍କ ଅନୁସାରେ ଆପଣ ଚୟନ ହେବେ, ଯେଉଁଟାକି ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କର ମାର୍କ ବାହାରିବ, ଯେଉଁଟାକି ଆପଣ HSC, bachelor degree ଏଇ ମାର୍କକୁ ଆପଣ ଇନକ୍ଲୁଡ଼ କରାଯିବ, ଯେଉଁଟାକି ଯାହାର ଭଲ ପରସେଣ୍ଟ ରହିବ ସେମାନେ ହିଁ ଜବ୍ଟି ପାଇପାରିବେ। ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓଟି କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳି ସବୁବେଳେ ଜବ୍ ଅପଡ଼େଟ୍ ପାଇପାରିବେ। ଯେଉଁଟାକି ଆପଣ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଏଇଟାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ, ଯେଉଁଟାକି HSC certificate marksheet, +2 certificate marksheet, bachelor degree certificate marksheet, ସବୁକିଛି। ଆପଣଙ୍କ computer certificate, Tally, caste certificate, NOC certificate, copy of employment exchange registration card, one identity proof any other certificate, ଯେକୌଣସି ସବୁ ସାର୍ଟିଫିକେଟ୍ ଅଛି ଆପଣ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ ସିଗ୍ନେଚର୍ ମାରିକି, ଡେଟ୍ ପ୍ଲେସ୍ ଦେଇକି ଆପଣ ସବୁ କ'ଣ କରିବେ ନା, ଯେଉଁ ଆଡ୍ରେସ୍ କହିଲେ ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। ତାହେଲେ ଯାଇକି ଆପଣମାନେ ଏ ଜବ୍ଟିକି ପାଇପାରିବେ। ଆପଣଙ୍କୁ ଯଦି ଏ ଜବ୍ଟି ଭଲ ଲାଗିଛି, ଆପଣମାନେ ଏଇରକମ ଯଦି ଜବ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।